ବହିବସ୍ତାନି ବଦଳରେ କାଠ ବୋହିଲେ ସ୍କୁଲର କୁନି କୁନି ପିଲା। ଖୋଦ୍ ପ୍ରଧାନ ଶିକ୍ଷକ ସ୍କୁଟି ଉପରେ ବସି ପିଲାଙ୍କୁ କାଠ ବୁହାଉଛନ୍ତି।
କିଣିକି ଆସିଲ କି?
ବାଲେଶ୍ୱର ଭୋଗରାଇ ବ୍ଲକ ଗୋବିନ୍ଦପୁର ପ୍ରାଥମିକ ବିଦ୍ୟାଳୟର କୁନି କୁନି ପିଲାମାନେ କାଠ ବୋହୁଥିବା ଦେଖିବାକୁ ମିଳିଛି।
ଆଚ୍ଛା, ସ୍କୁଲ ପାଇଁ ନେଇ ଆସିଲ? ଆଚ୍ଛା, କିଏ କହିଲେ? ସାର୍ କହିଲେ?
ତେବେ ଏହି କାଠ ସ୍କୁଲରେ ଜାଳେଣୀ ପାଇଁ ବ୍ୟବହାର ହେଉଥିବା ଜଣାପଡ଼ିଛି।
ଆଚ୍ଛା,
ଆଉ ପ୍ରଧାନ ଶିକ୍ଷକ ଭୂଷଣ ଜେନା ପିଲାଙ୍କୁ କାଠ ବୋହିବାକୁ କହିଥିବା ଅଭିଯୋଗ ହୋଇଛି।
ତୁମ ସ୍କୁଲ ନାମ କ'ଣ? ହଉ ହଉ, ତୁମେ ରୋଷେଇ ପାଇଁ ଜାଳ ଆଣିତେ ଯାଇଥିଲ ତ?
ଗତ ଶନିବାର ଦିନ ପିଲାମାନେ ସ୍କୁଲ ଯାଇଥିବା ବେଳେ ସେମାନଙ୍କୁ ପାଠ ପଢ଼ାଇବା ବଦଳରେ ସ୍କୁଲଠାରୁ ପାଖାପାଖି 3 କିଲୋମିଟର ଦୂରରୁ କାଠ ବୁହାଯାଇଥିବା ଜଣାପଡ଼ିଛି। ପ୍ରଧାନ ଶିକ୍ଷକଙ୍କର ଏଭଳି କାର୍ଯ୍ୟକୁ ନେଇ ନିନ୍ଦା କରାଯାଉଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛୋଟ ଛୋଟ ପିଲାଙ୍କୁ ନେଇ ଏଭଳି କାମ କରାଇବା ପରେ ଭୋଗରାଇ ବ୍ଲକର ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଦାୟିତ୍ୱରେ ଥିବା ଅଧିକାରୀ କହିଛନ୍ତି ଯେ ପ୍ରକୃତ ଘଟଣାର ତଦନ୍ତ କରାଯିବ, ଅଭିଯୋଗ ପ୍ରମାଣିତ ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପିଲାମାନେ, ଜାଳଟା କେଉଁଠୁ କିଣିକି ଆସିଲ କି? ଆଚ୍ଛା, ସ୍କୁଲ ପାଇଁ ନେଇ ଆସିଲ? ଆଚ୍ଛା, କିଏ କହିଲେ? ସାର୍ କହିଲେ? ଆଉ ତୁମ ସ୍କୁଲ ନାମ କ'ଣ?
ଶିକ୍ଷାୟତନରେ ଏଭଳିଆ ଯଦି ପିଲାମାନଙ୍କୁ ନେଇ ଜାଳ ବୋହିବା, ମାଟି କାଟିବା, ମାଟି ବୋହି ଆଣିବା, ଏମିତି କରିବ, ବିଭିନ୍ନ ପ୍ରକାର ସମସ୍ୟା, ଏଗୁଡ଼ା ବହୁତ ନିନ୍ଦନୀୟ ଘଟଣା। ଯେଉଁ ପ୍ରକାର ଗୁରୁଜୀମାନଙ୍କୁ ଯେଉଁ ପ୍ରକାର ସରକାର ତରଫରୁ ଫ୍ୟାସିଲିଟି ଦିଆଯାଉଛି, ସେଭଳିଆ ସ୍ତରରେ ପିଲାମାନଙ୍କୁ କାହିଁକି ଯେ ଏଇ ମାନସିକତା ନାହିଁ ଏମାନେ କରୁଛନ୍ତି। ବହୁତ ସମୟ ସେମାନଙ୍କୁ ଏଇସବୁ ବିଷୟରେ ସରକାର ସଚେତନ, ସାଧାରଣ ମ୍ୟାନେଜିଂ ବୋର୍ଡ଼, ସାଧାରଣ ଲୋକ, ଗାର୍ଡ଼ିଆନ୍ ମାନେ କହିଲା ସତ୍ତ୍ୱେ ବି ସେମାନେ ଯେ ଏଇଭଳିଆ କରନ୍ତି, ତେଣୁ ଗୁରୁକୁଳକୁ ଏଇଟା ବିରାଟ ନିନ୍ଦନୀୟ ତଥା ଭୋଗରାଇବାସୀଙ୍କ ତରଫରୁ, ମୋ ତରଫରୁ ବହୁତ ନିନ୍ଦନୀୟ ଘଟଣା। ତେଣୁ ଆଗାମୀ ଦିନରେ ଏଭଳିଆ ଯେମିତି ସମସ୍ୟା ନ ଉପୁଜେ, ସେଥିପାଇଁ ତାଙ୍କୁ ସଜାଗ କରିବା ଦରକାର।
ଆମ ପାଖକୁ ଯଦି ଖବର ଆସେ, ତାହେଲେ ଆମେ SMC ତଥା ଗାର୍ଡ଼ିଆନ ସହିତ ଯାଇକି ବୁଝିବା, ବୁଝିକି କ'ଣ ପଦକ୍ଷେପ ଯାହା ନେବାର ଥିବ ନେବା, ଆଉ ଯଦି ହେଇଥିବ ଆଉ ସତ୍ୟତା ଅଛି କି କ'ଣ, ଆମେ ତ ମିଛ କି ସତ ଆମେ ଜାଣିନୁ ନା, ଇନଭେଷ୍ଟିଗେସନ୍ ସରିଲା ପରେ ତାପରେ ଆମେ ପଦକ୍ଷେପ ନେବା ଆଉ।
ସେ ବିଷୟରେ କିଛି ଭିଜୁଆଲ ପାଇଛନ୍ତି କି? ମାନେ ଆପଣ ପାଇଲେଣି କି ସେ ବିଷୟରେ?
ନା, ଆମ ପାଖକୁ କିଛି ରିପୋର୍ଟ ଆସିନି ବର୍ତ୍ତମାନ ସୁଦ୍ଧା।
ସେ ଭିଜୁଆଲ ଭାଇରାଲ ହେଉଛି ବର୍ତ୍ତମାନ, ସବୁ ମୋବାଇଲ ଫୋବାଇଲ ଘୁରି ବୁଲୁଛି ଯେ ସେ
ନା, କାହିଁ ବାହାରେ ଥିବ ଯଦି ମୁଁ ଜାଣେନି, କିନ୍ତୁ ଆମ ପାଖକୁ ଆସିନାହିଁ ବର୍ତ୍ତମାନ ସୁଦ୍ଧା, କିଛି କମ୍ପ୍ଲେନ୍ ବି ଆସିନାହିଁ। ତଥାପି ମୁଁ CRC ସାର୍ଙ୍କୁ ଶୁଣିକି ପଠେଇଥିଲି, ସିଏ ଯାହା ବୁଝିଥିବେ ତାଙ୍କ ପାଖରୁ ରିପୋର୍ଟ ଆଣିବା, ନହେଲେ ନିଜେ ଯାଇ ବୁଝିବା, ଗାର୍ଡ଼ିଆନ୍ ଆଉ କମିଟି ସହିତ ଆଲୋଚନା କରିକି ଦେଖିବା, ଯଦି ସତ୍ୟତା ଥିବ ତାହେଲେ ଆମେ ପଦକ୍ଷେପ ନେବା ଆଉ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337333999.